ବରଦାନ ସାଜିଲା ପ୍ଲାଜମା ଥେରାପି। ଗଞ୍ଜାମ ଜିଲ୍ଲାରେ ପ୍ଲାଜମା ନେଇଥିବା 3 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜି ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ପ୍ଲାଜମା ଥେରାପି ନେଇଥିବା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଭେଚ୍ଛା ଜଣାଇଛନ୍ତି। ୟା ପୂର୍ବରୁ କଟକର ଜଣେ ଆକ୍ରାନ୍ତ ପ୍ଲାଜମା ଥେରାପି ନେଇ ସୁସ୍ଥ ହୋଇଥିଲେ। ଆପଣଙ୍କୁ ଆଉଥରେ କହି ରଖୁଛୁ, ବରଦାନ ସାଜିଲା ପ୍ଲାଜମା ଥେରାପି। ଗଞ୍ଜାମ ଜିଲ୍ଲାରେ ପ୍ଲାଜମା ନେଇଥିବା 3 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଆଜି ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ ପ୍ଲାଜମା ଥେରାପି ନେଇଥିବା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁଭେଚ୍ଛା ମଧ୍ୟ ଜଣାଯାଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଶ୍ରୀଯୁକ୍ତ କୁଲାଙ୍ଗେ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ କୁଲାଙ୍ଗେ, ଇଏ ଏକ ଖୁସିର କଥା ଯେ ଗଞ୍ଜାମ ଯେତେବେଳେ ପୁରା ରାଜ୍ୟରେ ହଟସ୍ପଟ୍ ପାଲଟିଛି, ସେତେବେଳେ ପ୍ଲାଜମା ଥେରାପି ବେଶ ସଫଳତାର ସହିତ କାମ କରିଛି।
ଦେଖନ୍ତୁ ମ୍ୟାଡାମ, ଆମକୁ ଯୋଉ ଛଅଟା ପ୍ଲାଜମା ୟୁନିଟ୍ ଇନିସିଆଲି ମିଳିଥିଲା, ତ ତାଠାରୁ ତିନିଟା ପେସେଣ୍ଟ ଆମେ ସେତେବେଳେ ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଡକ୍ଟର ପ୍ଲାଜମା ଥେରାପି ଆପ୍ଲାଏ କରୁଥିଲେ और ଆଜି ସେ ତିନିଟା ପେସେଣ୍ଟ ସୁସ୍ଥ ହେଇକି ଫେରୁଛନ୍ତି। ଆଉ ଅନ୍ୟ ପେସେଣ୍ଟ ମାନଙ୍କୁ ବି ପ୍ଲାଜମା ଦିଆଯାଇଛି। ମୋର ବିଶ୍ୱାସ ଅଛି କି ବହୁତ ଶୀଘ୍ର ସେ ବି ଲୋକ ସୁସ୍ଥ ହେଇକି ଫେରିବେ।
ଶ୍ରୀଯୁକ୍ତ କୁଲାଙ୍ଗେ, ଇଏ 3 ଜଣଙ୍କ ବାଦ ଆଉ କାହାକୁ କାହାକୁ ପ୍ଲାଜମା ଦିଆଯାଉଛି ଏବଂ ଯଦି ଆମେ ପୁରା ଗୋଟେ ରେଟ୍ କହିବା, ଧରି ନିଅନ୍ତୁ 10 ଜଣଙ୍କୁ ଦିଆଯାଇଥିଲା, କେତେ ସଫଳତା ମିଳୁଛି, ତାହେଲେ ସେ ପ୍ରତିଶତ ହାରରେ ଶ୍ରୀଯୁକ୍ତ କୁଲାଙ୍ଗେ ପ୍ଲାଜମା ଥେରାପି କେମିତି କାମ କରୁଛି ଗଞ୍ଜାମରେ?
ନାଇଁ, ବର୍ତ୍ତମାନ ଡକ୍ଟର ସାଙ୍ଗେ ମୋର ଆଲୋଚନା ହେଇଥିଲା, ତ ଡକ୍ଟର ଓପିନିଅନ ଅଛି କି ପ୍ଲାଜମା ଥେରାପି ଯେତିକି ପେସେଣ୍ଟକୁ ଦିଆଯାଉଛି, ସମସ୍ତେ ବହୁତ ତାଙ୍କର ବଡି ବହୁତ ସପୋର୍ଟ କରୁଛି और ତାକୁ ଆଡପ୍ଟ କରୁଛି ଇଜିଲି, ତାଙ୍କର ଆଣ୍ଟିବଡିଜ ବି ବହୁତ ଜଲ୍ଦି ବଢି ଯାଉଛି। ତ ମୁଁ ଭାବୁଛି କି ଡକ୍ଟର ମାନେ ବି ପ୍ରପର ପେସେଣ୍ଟ ସିଲେକ୍ଟ କରିକେ, ମାନେ ଯାହାର ରିସ୍କ ରହିବ ତାଙ୍କୁ ସିଲେକ୍ଟ କରିକି ପ୍ଲାଜମା ଆପ୍ଲାଏ କରୁଛନ୍ତି और ତାର ରିଜଲ୍ଟ ଆମକୁ ମିଳିବ ବହୁତ ଶୀଘ୍ର। ଏବେ ଏମକେସିଜିର ବି ଆମର ପ୍ଲାଜମା କଲେକ୍ସନ ସେଣ୍ଟର ଆରମ୍ଭ ହେବ।
ଆଜ୍ଞା, ଶ୍ରୀଯୁକ୍ତ କୁଲାଙ୍ଗେ, ୟାକୁ ଆହୁରି ଟିକେ ବ୍ୟବସ୍ଥିତ କରିବେ, ଆହୁରି ବଢ଼େଇବେ?
ନିଶ୍ଚୟ। ଆମ ପାଖରେ ଆମ ଜଣାଇବା ପାଇଁ ମତେ ଖୁସି ଲାଗୁଛି କି 291 ଲୋକ ଏବେ ପ୍ଲାଜମା ଡୋନର ଆମେ ଚିହ୍ନଟ କରିକି ରଖିଛୁ और ତାଙ୍କର ପ୍ଲାଜମା ଡୋନେସନ, ତାଙ୍କର କଲେକ୍ସନ ପାଇଁ ଆମେ ବ୍ୟବସ୍ଥା କରିଛୁ। और ଗଞ୍ଜାମରେ ଯେହେତୁ ଆମର ଯୋଉ ସୁସ୍ଥ ହେଇକି ଫେରିଛନ୍ତି ସଂଖ୍ୟା, ଆମେ ପାଖାପାଖି 5000 ଲୋକ ଆମର ସୁସ୍ଥ ହେଇଗଲେ, ତ ଏବେ ବହୁତ ଶୀଘ୍ର ତାଙ୍କୁ ଆମେ ଏ କରିବୁ।
ଶ୍ରୀଯୁକ୍ତ କୁଲାଙ୍ଗେ, ଜାଣିବାକୁ ଚାହିଁବୁ ଯେ ଗଞ୍ଜାମରେ ସାର୍ ଯେଭଳି ଭାବେ ସଂଖ୍ୟା ବଢୁଛି।
The person you are speaking
ଓକେ, ଶ୍ରୀଯୁକ୍ତ କୁଲାଙ୍ଗେ, ବହୁତ ବହୁତ ଧନ୍ୟବାଦ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ ଯେ ଯେଉଁ 3 ଜଣ ସଫଳତା ପାଇଛନ୍ତି, ଯାହାଙ୍କ ଉପରେ ପ୍ଲାଜମା ଥେରାପି ଆପ୍ଲାଏ କରାଯାଇଥିଲା, ସେ ନେଇକି ଏକ ଖୁସି ପ୍ରକାଶ କରିଥିଲେ ଜିଲ୍ଲାପାଳ, ଗଞ୍ଜାମର ଜିଲ୍ଲାପାଳ, ଏବଂ କହିଛନ୍ତି ଯେ ଆଗକୁ ପ୍ଲାଜମା କେନ୍ଦ୍ର ବଢ଼େଇବେ ଏବଂ ଅଧିକରୁ ଅଧିକ କେମିତି ପ୍ଲାଜମା ସଂଗ୍ରହ ହେବ ତା ଉପରେ ଫୋକସ୍ କରିବେ, କାହିଁକିନା କୋଉଠି ନା କୋଉଠି ପ୍ଲାଜମା ଥେରାପି ସଫଳତାର ସହିତ ଆଗେଇ ଚାଲିଛି। ଏବେ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଡାକ୍ତର ଚନ୍ଦନ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ଦାସ, ପ୍ଲାଜମା ଥେରାପି କଟକରେ ସଫଳତା ପାଇଲା ଏବଂ ଏବେ ଗଞ୍ଜାମରେ ମଧ୍ୟ, ଏମିତି ଲାଗୁଛି ଯେମିତି ପ୍ଲାଜମା ଥେରାପିର ଗୋଟେ ସଫଳତାର ପରସେଣ୍ଟେଜ ଅଧିକ ରହିଛି।
ଦେଖନ୍ତୁ, ସଫଳତାଟା ଗୋଟେ ରିଲେଟିଭ ଟର୍ମ ବୋଲି ମୁଁ କହିବି। ଆପଣ ସଫଳତା ନିର୍ଭର କରେ ଆପଣ କୋଉ ଭଳିଆ ପେସେଣ୍ଟକୁ ପ୍ଲାଜମା ଦଉଛନ୍ତି। ଆମର ସମ୍ ହସ୍ପିଟାଲରେ ଆମେ ଯେତିକି ପ୍ଲାଜମା ଦେଇଛୁ, ତା ଦେହରେ ଯେତିକି ବହୁତ ପେସେଣ୍ଟ ଦେଇଥିଲୁ, ସେମାନଙ୍କ କୌଣସି ଆଶାଜନକ ଉନ୍ନତି ହେଲା ନାହିଁ। ଏବଂ କିନ୍ତୁ ଦୁଇଟି ବହୁତ ସିରିୟସ ପେସେଣ୍ଟ ଆମର ଭଲ ହେଇଛନ୍ତି ଏବଂ ଡିସଚାର୍ଜ ବି ହେଇଛନ୍ତି। ତେଣୁ ଆମର ରେଜଲ୍ଟ ଗୋଟେ 50-50।
ଆଚ୍ଛା, ମାନେ ଆପଣ କହୁଛନ୍ତି ଯେ ସମସ୍ତଙ୍କୁ ପ୍ଲାଜମା ଦେଲେ ଯେ ସେମାନେ ରିକଭର କରୁଛନ୍ତି ବା ସେମାନେ ଆକ୍ସେପ୍ଟ କରୁଛନ୍ତି ତାକୁ, ତାହା ନୁହେଁ ତାଙ୍କ ବଡି।
ସେମିତି ନୁହଁ,
ହଁ।
ଏକ୍ଜାକ୍ଟଲି, ଆମକୁ ଡିସାଇଡ କରି ପେସେଣ୍ଟ ସିଲେକ୍ସନ କରିବାକୁ ପଡିବ, ଆମେ କାହାକୁ ପ୍ଲାଜମା ଦବା, କାହାକୁ ଦବାନି। ତେଣୁ ବହୁତ କ୍ରିଟିକାଲ ପେସେଣ୍ଟକୁ ଆମେ ପ୍ଲାଜମା ଦେଲେ ତାର ସେମିତି କିଛି ଫଳ ମିଳିଲା ଭଳିଆ ଦେଖାଯାଉନି। କିନ୍ତୁ ଟିକେ ଯୋଉମାନେ କ୍ରିଟିକାଲ ହେଇନାହାନ୍ତି କିନ୍ତୁ କ୍ରିଟିକାଲ ହେଇପାରନ୍ତି, ତାଙ୍କୁ ଆମେ ପ୍ଲାଜମା ଦେଇପାରିବା। ଏବଂ ଯାହା କଟକରେ ଆଉ ଗଞ୍ଜାମ, ଆଜ୍ଞା।
ସାର୍, ଇଏ କଣ ଗୋଟେ କ୍ରାଇଟେରିଆ ଯେ ଅଧିକ ଗୁରୁତର ରୋଗୀଙ୍କୁ ଯୋଉମାନେ ସେଇ କ୍ରାଇଟେରିଆରେ ଆସୁଛନ୍ତି ତାଙ୍କୁ ଆମେ ପ୍ଲାଜମା ଦେଇପାରିବାନି, ନା ନାଇଁ ସାର୍ ଆଉ କିଛି ବି କ୍ରାଇଟେରିଆ ଅଛି ଯେ ହଁ ୟାଙ୍କୁ ଆମେ ଦେଇପାରିବା, ୟାଙ୍କୁ ଦେଇପାରିବାନି?
ଦେଖନ୍ତୁ, ବିଭିନ୍ନ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର କ୍ରାଇଟେରିଆ ଅଛି। ଯେତେବେଳେ ମାନେ ୟୁଏସରେ ଏବଂ ଚାଇନାରେ ଯୋଉ ଲୋକମାନଙ୍କୁ ଦିଆହେଇଥିଲା, ଯୋଉ ପ୍ଲାଜମା ଥେରାପି ଦିଆହେଇଥିଲା, ଏଠି ବହୁତ ସିରିୟସ କ୍ରିଟିକାଲ ପେସେଣ୍ଟକୁ ଦିଆହେଇଥିଲା ଏବଂ ସେମାନେ ସେମିତି ଆଶାନତ ଇଏ କୌଣସି ରିକଭରି ସାଇନ୍ ସିମ୍ପଟମ୍ସ ଦେଖେଇ ନଥିଲେ। କିନ୍ତୁ ଇଣ୍ଡିଆରେ ଆମେ କଣ କଲେ, ଇଣ୍ଡିଆରେ ଆମେ ଯୋଉ ପାଇଲଟ ପ୍ରୋଜେକ୍ଟ କରି ପ୍ଲାଜମା ଥେରାପି, ଏଇ ଯୋଉ ଟ୍ରାଏଲ ପୂର୍ବରୁ ଆମ ଆଇସିଏମଆର କିଛି ଛୋଟ ଛୋଟ ଟ୍ରାଏଲ ହେଇଥିଲା ପ୍ଲାଜମା ଥେରାପି ଉପରେ, ସେମାନେ ମଧ୍ୟ କହିଲେ କି ନାଇଁ, ବହୁତ କ୍ରିଟିକାଲ ପେସେଣ୍ଟକୁ ବର୍ତ୍ତମାନ ଦବାନି, because ଆମ ପାଖରେ ଡେଟା ବହୁତ ନାହିଁ ନା, ଆମ ପାଖରେ ଆମ ପାଖରେ ଏକ୍ସପିରିଏନ୍ସ ବି ବେଶୀ ନାହିଁ ପ୍ଲାଜମାର। ପୃଥିବୀରେ କୌଣସି ଜାଗାରେ ପ୍ଲାଜମା ଥେରାପିର ସେତେ ବେଶୀ ଏକ୍ସପିରିଏନ୍ସ ନାହିଁ। ହଁ, ଗୋଟେ 5,000 ଦଶ ହଜାର ଲୋକ ନେଲେ।
ଆମ ପାଇଁ କରୋନା ବି ନୂଆ ସାର୍ ଏବଂ ପ୍ଲାଜମା ଥେରାପି ବି। କିନ୍ତୁ ପ୍ଲାଜମା ଥେରାପି ଯଦି ସଫଳ ହେଉଛି ଯେଉଁମାନେ ଅଧିକ ଗୁରୁତର ନୁହେଁ ତାଙ୍କ ପକ୍ଷେ, ତାହେଲେ କମ୍ ସେ କମ୍ ଇଏ ବି ମଧ୍ୟ ଏକ ପଜିଟିଭ୍ ସାଇନ୍ ଯେ ଯେତେ ସଂଖ୍ୟାରେ ଆସିମ୍ପଟୋମେଟିକ୍ ବାହାରୁଛନ୍ତି, ଆକ୍ରାନ୍ତ ବାହାରୁଛନ୍ତି, ସେମାନଙ୍କ ଦେହରେ ପ୍ଲାଜମା ଥେରାପି ଆପ୍ଲାଏ କରି ସେମାନେ ସଫଳତା ପାଇପାରିବେ ବା ରୋଗକୁ ମାତ ଦେଇପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଆଲୋଚନା।